ଚିନ୍ତାମଣିଶ୍ୱରରେ ଭୟାବହ ଅଗ୍ନିକାଣ୍ଡ, ଘର ତଳେ ଥିବା ଗ୍ୟାରେଜ ନିଆଁ ଲାଗିଲା ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ କଳ୍ପନା ଛକର ଫାୟାର ଟିମ୍ ଏବେ ନିଆଁକୁ ଆୟତ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁ ଲୋକ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ଭାଇ, କେମିତି କ'ଣ ନିଆଁ ଲାଗିଲା, ଆପଣ କେମିତି ଜାଣିଲେ?
ସେଟା ତ ମୁଁ ଜାଣିପାରିବିନି ସାର୍, କହିପାରିବିନି। ମୁଁ ଭିତରେ ଥିଲି। ଲାଇନ୍ କଟିଲା ପୂର୍ବରୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗିଛି, ଦୌଡ଼ିକି ସମସ୍ତେ ଆସିଲୁ।
କ'ଣ କ'ଣ ଥିଲା ସବୁ?
ସବୁ ଅଛି, ଅଫିସ ଆମର ଗୋଦାମ ଘର ଥିଲା, ଜିନିଷ ସବୁ ଥିଲା, ଆଉ ଗାଡ଼ି ମଟର ସବୁ ଏଠି ଥିଲା 10-12 ଖଣ୍ଡ।
ଗ୍ୟାରେଜଟା ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି?
ଆଜ୍ଞା।
ଟିକେ ଭାଇ ଛାଡ଼ିଦିଅନ୍ତୁ ପରେ।
ଆଜ୍ଞା ଭାଇ, କ୍ଷମା କରିବେ, ଏଇ ଟାଇମ୍ରେ ପଚାରିବା କଥା ନୁହେଁ ଆଜ୍ଞା।
ଆପଣ ପଚାରିବେ, ଆପଣ ସଫିସିଏଣ୍ଟ ଟାଇମ୍ ଦିଆ ପଚାରିବେ, ଆପଣ ପଚାରିବେ, ଆପଣ 15 ମିନିଟ୍ ଦିଆହବ ଟାଇମ୍।
ଏବେ ସବୁ ନିଆଁ ଆୟତ୍ତ?
ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ସବୁ।
କଣ୍ଟ୍ରୋଲ ଅଛି। ଏବେ ଆପଣ ଦେଖିପାରୁଛନ୍ତି, ଏବେ ବି ଦମକଳ ବାହିନୀ, ଅଗ୍ନିଶମ ବାହିନୀ ଟିମ୍ ମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଗ୍ୟାରେଜ ତଳେ ଥିବା ସବୁ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ହଠାତ୍ ଆପଣ ଦେଖିପାରୁଥିବେ, ଗ୍ୟାରେଜ ତଳେ ଯେଉଁ ଗାଡ଼ି ସବୁ ଥିଲା, ସେ ଗାଡ଼ି ସବୁ ଗୋଟେ ପରେ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ କେମିତି ନିଆଁ ଲାଗିଲା ଘରର ଯିଏ ଓନର ଥିଲେ ସେ ଜାଣିନାହାନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀର ଟିମ୍ ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ନିଆଁ ଏବେ ଆୟତ୍ତ ହୋଇସାରିଛି। ଏବଂ ଆପଣ ଚିନ୍ତାମଣିଶ୍ୱର ଅଞ୍ଚଳରେ ଇଏ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ସବୁଠୁ ବଡ଼ କଥା ହେଉଛି, ବିପୁଳ ମାତ୍ରାରେ କ୍ଷୟକ୍ଷତି ହୋଇଛି ଘର ମାଲିକଙ୍କର। ତଳ ଘର ଗ୍ୟାରେଜ ଥିଲା ଏବଂ ଗ୍ୟାରେଜରେ କେଉଁଭଳି ଭାବେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ତା କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ହଠାତ୍ ଯେତେବେଳେ ଧୂଆଁ ବାହାରିଲା, ସେତେବେଳେ ପାଖ ଘର ଲୋକ ତୁରନ୍ତ ଅଗ୍ନିଶମ ବାହିନୀକୁ ଜଣାଇଲେ ଏବଂ ତାପରେ ପରେ ଟିମ୍ ଆସି ପହଞ୍ଚିଲା ଏବଂ ଟିମ୍ ପହଞ୍ଚିବା ପରେ ଇଏ ହେଉଛି ତାର ସ୍ଥିତି। ଭାଇ, ଏବେ କେତେ ଗାଡ଼ି ସବୁ ପୋଡ଼ିଯାଇଛି?
ଭାଇ, ଏଠି ତ ଗାଡ଼ି 6-7ଟା ଖଣ୍ଡେ ପୋଡ଼ିଯାଇଛି, 6-7ଟି ଗାଡ଼ି ପୋଡ଼ିଯାଇଛି।
କେତେଟା ଗାଡ଼ି?
6-7ଟା।
6-7ଟା ଗାଡ଼ି। ଏବେ ତଳଟା ଗ୍ୟାରେଜ ସମ୍ପୂର୍ଣ୍ଣ ଜଳି ପୋଡ଼ି
ଆଜ୍ଞା।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ଏବେ ଅଗ୍ନିଶମ ବାହିନୀର ଟିମ୍ ମାନେ ବି ଅକ୍ସିଜେନ୍ ସିଲିଣ୍ଡର ଧରିକି ସେମାନେ ଭିତରକୁ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। କାରଣ ଯେହେତୁ ଧୂଆଁ ପ୍ରଚୁର ମାତ୍ରା ଥିଲା, ତେଣୁ ନିଆଁ ଲିଭାଇବା ପାଇଁ ଏକ କାଠିକର ପାଠ ଥିଲା। ସେଥିପାଇଁ ନିଆଁ ଲିଭାଇବାକୁ ଗୋଟେ ପ୍ରକାର ମୁସ୍କିଲ ଥିଲା। ଏବେ କିନ୍ତୁ ନିଆଁ ଆୟତ୍ତ ହେଇଛି। ଭାଇ, ଏବେ ନିଆଁ ଆୟତ୍ତ ହେଇଯାଇଛି?
ଆଜ୍ଞା।
ତେବେ ଅକ୍ସିଜେନ୍ ସିଲିଣ୍ଡର ସହିତ ସେମାନେ ଭିତରକୁ ଆସିଥିଲେ, ପ୍ରବେଶ କରିଥିଲେ ଏବଂ ଏବେ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇସାରିଛି। କିନ୍ତୁ ତଳ ଘରେ ଯେଉଁ ଗ୍ୟାରେଜ ଥିଲା, ସେ ଗ୍ୟାରେଜଟି ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ତାରି ଭିତରେ ଇଏ ଦୃଶ୍ୟ। ଭାଇ, ଏବେ ଅକ୍ସିଜେନ୍ ସିଲିଣ୍ଡର ଭିତରେ ଯେତେବେଳେ ପଶିଲେ, ଯେତେବେଳେ କେଉଁଭଳି ଏବେ ନିଆଁ ଥିଲା?
ରୁହନ୍ତୁ, ଟିକେ କାମ କରିବାକୁ ଦିଅନ୍ତୁ। ହଁ, ଏବେ କଣ୍ଟ୍ରୋଲ।
ନିହାତି ଭାବେ ନିଆଁ ଏବେ କଣ୍ଟ୍ରୋଲ ଅଛି, କିନ୍ତୁ ତଳ ଘର ମୁଁ ଗ୍ୟାରେଜକୁ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ଗ୍ୟାରେଜ ଯେତେ ସବୁ ସାମଗ୍ରୀ ଥିଲା, ସବୁ କିଛି ଜଳି ପଡ଼ି ଛାରଖାର ହୋଇଛି। ବିପୁଳ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଭାଇ, ଏ ଗ୍ୟାରେଜରେ ଆପଣ ସବୁବେଳେ ଆସନ୍ତି, କେତେବେଳେ ନିଆଁ ଲାଗିଲା କ'ଣ?
ଦେଖଣା ଆରି କେତେବେଳେ ଲାଗି ସେଇଟା ଆମେ ଜାଣିନୁ, ସେ ଓନର କହିବେ ଯାହା, ଆମେ ତ ଜାଣିନୁ। ହଁ, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି।
ନିହାତି ଭାବେ ଅଗ୍ନିଶମ ବାହିନୀ ଟିମ୍ ଆସି ତୁରନ୍ତ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ଏବେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇସାରିଛି। ତେବେ ବଡ଼ କଥା ହେଉଛି, ନିଆଁ କେଉଁଭଳି ଭାବେ ଲାଗିଥିଲା, କାହିଁକି ଲାଗିଲା, ତା କାରଣ ଏବେ ସ୍ପଷ୍ଟ ନଥିଲା ବେଳେ କୁହାଯାଉଛି ସର୍ଟ ସର୍କିଟ୍ ଜନିତ ନିଆଁ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପଙ୍କ ସହିତ ଦେଶିଆନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।